ଆଜିର ଯେଉଁ ମୋଟିଭେସନ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍ ଭିଡ଼ିଓ ହେବ। କାହିଁକିନା ଲାଇଫ୍ରେ ଆପଣଙ୍କ ଜୀବନ ଯେତେବେଳେ ଖରାପ ହେଇଥାଏ, ଆପଣମାନେ ସର୍ବଦା ଅନ୍ୟକୁ ଦୋଷ ଦେଇଥାନ୍ତି। ଆପଣମାନେ ଦୋଷ ଦେଇଥାନ୍ତି ଯେ ତା ପାଇଁ ମୋ ଜୀବନ ଆଜି ଖରାପ ହେଇଗଲା, ତା ପାଇଁ ମୁଁ ଆଜି ମୋର ଅମକେ ହେଲା, ତା ପାଇଁ ଢିଙ୍କି ହେଲା, ତା ପାଇଁ ବଗ ହେଲା। କିନ୍ତୁ ନିଜକୁ କେହି କେବେ ଦୋଷ ଦେଇନଥାନ୍ତି। କିନ୍ତୁ ମୁଁ କହି ରଖୁଛି, ଆପଣଙ୍କ ଜୀବନରେ ଯାହା ବି ଭଲ ହେଉଛି ଆଉ ଯାହା ବି ଖରାପ ହେଉଛି, ତାହାର ଏକମାତ୍ର ଦାୟୀ ହେଉଛି ଆପଣ। କିପରି ଆପଣମାନେ ଆପଣଙ୍କ ଜୀବନକୁ ନଷ୍ଟ କରୁଛନ୍ତି, ଖରାପ କରୁଛନ୍ତି ବା ସକ୍ସେସ୍ ହେବା ପଥରୁ ଆପଣମାନେ ରୋକୁଛନ୍ତି ନିଜକୁ, ତାହା ବିଷୟରେ ଷ୍ଟୋରିଟି ରହିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତ ଏଇ ଷ୍ଟୋରିଟା ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଆପଣମାନେ ନିଜକୁ କିପରି ସକ୍ସେସ୍ ହେବା ପଥରୁ ଆପଣମାନେ ନିଜକୁ ନିଜେ ଅଟକାଉଛନ୍ତି। ତାପରେ କହୁଛନ୍ତି ଆମେ ସକ୍ସେସ୍ ହେଇପାରିଲୁନି, ଆମର ଏମିତି ହେଇପାରିଲାନି, ଆମର ସେମିତି ହେଇପାରିଲାନି, ମୋତେ କାହିଁକି ମିଳିଲାନି, ମୋର କାହିଁକି ଏମିତି ହେଲାନି, ମୁଁ ଗରିବ ରହିଗଲି। ଓକେ, ତାର ମେନ୍ କଜ୍ ହେଉଛି ଆପଣମାନେ ନିଜେ। ତ ସେ ଷ୍ଟୋରିଟି ଆପଣମାନେ ଜାଣି ନିଅନ୍ତୁ, ତାପରେ ଆକ୍ଚୁଆଲି ସବୁ ଜିନିଷ ବୁଝିପାରିବେ। ତ ଦେଖନ୍ତୁ, ଗୋଟେ ଦିନର କଥା, ଜଣେ ବ୍ୟବସାୟୀ ରାଜାଙ୍କ ପାଖକୁ ଯିବାର ଥିଲା, ଯାହାକି ସେ ରାଜାଙ୍କ ପାଖକୁ ଯାଇକି ତାର ବ୍ୟବସାୟ ବଢ଼େଇବାର ଥିଲା, ପ୍ଲସ୍ ତାକୁ ପୁରସ୍କାର ମିଳିବାର ଥିଲା। ତେଣୁ ସେ ସକାଳୁ ବାହାରିଲା। ସକାଳୁ ଯେତେବେଳେ ବାହାରିଲା, ସେ ବାଟରେ ତା ରାସ୍ତା ବିଲେଇ ଗୋଟେ କାଟିଦେଲା। ତ ବିଲେଇ ଯେତେବେଳେ ତା ରାସ୍ତା କାଟିଲା, ସେ ଭାବିଲା ବିଲେଇ ରାସ୍ତା କାଟିଲା ମାନେ ଖରାପ। ତେଣୁ ସେ ଘରକୁ ପୁଣି ଫେରି ଆଇଲା। ପୁଣି ଅପେକ୍ଷା କଲା କେତେବେଳେ ଭଲ ସମୟ ହେବ, ସେତେବେଳେ ପୁଣି ଘରୁ ବାହାରିକି ଯିବ। କିନ୍ତୁ ସେ ସମୟରେ ବହୁତ ବିଳମ୍ବ ହେଇଯାଇଥିଲା। ଆଉ ଯେଉଁ ଗାଡ଼ିଟି ତାଙ୍କ ଘରଠାରୁ ରାଜାଙ୍କ ଘର ପର୍ଯ୍ୟନ୍ତ ଯାଉଥିଲା, ସେ ଗାଡ଼ି ଅଲରେଡ଼ି ଯାଇସାରିଥିଲା। ତାପରେ ଆଉ କିଛି ଗାଡ଼ି ନଥିଲା। ସମୟ ବି ବହୁତ ବିଳମ୍ବ ହେଇସାରିଥିଲା। ତ ପୁଣି ସେ ବ୍ୟବସାୟୀ ଯେତେବେଳେ ଭଲ ସମୟ ଆସିଲା, ମାନେ ସେଇଦିନ ଯେତେବେଳେ ଭଲ ସମୟ ଦେଖିଲା, ପୁଣି କିଛି ସମୟ ପରେ ସେ ବାହାରିଲା ରାଜାଙ୍କ ପାଖକୁ ଯିବା ପାଇଁ। କିନ୍ତୁ ଯେତେବେଳେ ବାହାରିଲା, ସେ ଗାଡ଼ି ନଥିଲା। ତେଣୁ ସେ କଷ୍ଟେ ମଷ୍ଟେ ଚାଲି ଚାଲିକି ଯାଇକି ରାଜାଙ୍କ ପାଖକୁ ପହଞ୍ଚିଲା। ତ ରାଜାଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେତେବେଳେ ବହୁତ ବିଳମ୍ବ ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ତେଣୁ ରାଜା ତାପରେ ବହୁତ ଗାଳି ଦେଲେ ଆଉ ତାର ବ୍ୟବସାୟକୁ ତାଠାରୁ ବିଚ୍ଛିନ୍ନ କରିଦେଲେ, ତା ବ୍ୟବସାୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ। ସେ ଯେଉଁ ଆଶା ରଖି ଯାଇଥିଲା ଯେ ତାକୁ ପୁରସ୍କାର ମିଳିବ, ତା ବ୍ୟବସାୟ ବଢ଼ିବ, ତ ସେମିତି କିଛି ବି ହେଲାନି, ତା ଉଲ୍ଟା ହେଲା। ତା ବ୍ୟବସାୟ ବନ୍ଦ ହେଇଗଲା, ତା ପାଖରେ ଆଉ କିଛି ବି ଥିଲାନି। ତେଣୁ ସିଏ ବହୁତ ରାଗରେ ବି ଥିଲା, ତା ବ୍ୟବସାୟ ବନ୍ଦ ହେଇଯାଇଛି ଆଉ ଦୁଃଖରେ ବି ଥିଲା। ତ ସେଥିପାଇଁ ସେ ଘରକୁ ଆସିକି ତା ସ୍ତ୍ରୀ ଉପରେ ତା ରାଗ ସୁଝେଇଲା। ଓକେ, ତ ଆପଣମାନେ ଦେଖିଥିବେ, ଆପଣମାନେ ବି ରାଗିଲେ ଆପଣଙ୍କ ରାଗ ଆପଣ କାହା ଉପରେ ସୁଝେଇ ଦେଉଥିବେ। ଓକେ, ତେଣୁ ସିଏ ତା ସ୍ତ୍ରୀ ଉପରେ ସବୁ ରାଗକୁ ସୁଝେଇଲା। ତେଣୁ ତା ସ୍ତ୍ରୀ ବି ତାକୁ ଛାଡ଼ିକି ତା ବାପ ଘରକୁ ପଳେଇଲା। ତାପରେ ସେ ବହୁତ ଏକା ହେଇଗଲା, ବହୁତ ଏକା। ତାପରେ କିଛି ବି ଥିଲାନି, ନା ବ୍ୟବସାୟ ଥିଲା, ନା ତା ଫ୍ୟାମିଲି ଥିଲା, କିଛି ବି ଥିଲାନି। ତେଣୁ ସେ ବହୁତ ଟେନସନ୍ରେ ଆସିଗଲା ଯେ ତା ଲାଇଫ୍ ପୁରା ସ୍ପଏଲ୍। ତ same issue, same problem ବି ଅଲଗା ଗୋଟେ ବ୍ୟବସାୟୀ ସହିତ ହେଲା। ଅଲଗା ଗୋଟେ ବ୍ୟବସାୟୀ, ସିଏ ବି ରାଜାଙ୍କ ପାଖକୁ ଯିବାର ଥିଲା ତା ବ୍ୟବସାୟ ବଢ଼େଇବା ପାଇଁ। ତାର ବି ଗୋଟେ ବିଲେଇ ରାସ୍ତା କାଟିଲା, କିନ୍ତୁ ସେ କିଛି ସମୟ ତ ଅଟକିଥିଲା ସେଇ ଜାଗାରେ, କିନ୍ତୁ ଘରକୁ ଫେରି ନଥିଲା। ପୁଣି ସେ ଯିବା ବନ୍ଦ କରିନଥିଲା, ସେ ରାଜାଙ୍କ ପାଖକୁ ଯାଇଥିଲା। ସେ ଭାବିନଥିଲା ଯେ ବିଲେଇ ରାସ୍ତା କାଟିଲା ଖରାପ ହେବ। ତେଣୁ ସେ ରାଜାଙ୍କ ପାଖକୁ ଗଲା, ଠିକ୍ ସମୟରେ ପହଞ୍ଚିଥିଲା। ତ ରାଜା ଖୁସି ହେଇକି ତା ବ୍ୟବସାୟକୁ ବଢ଼େଇଥିଲେ ଆଉ ତାକୁ ସୁନା ଗହଣା, ପୋଷାକ, ଖାଦ୍ୟ ସବୁ ଜିନିଷ ଦେଇଥିଲେ। ତ ଯାହାଫଳରେ ସିଏ ଯେତେବେଳେ ଫେରିକି ତାଙ୍କ ଘରକୁ ଆସି ପହଞ୍ଚିଥିଲା, ତା ସ୍ତ୍ରୀ ଆଉ ତା ପିଲା ତାକୁ ଦେଖିକି ଖୁସି ହେଇଥିଲେ, ଯାହା ହଉ ଏତେ ଜିନିଷ ନେଇକି ଆସିଛି। ଓକେ, ତ ଆପଣମାନେ ଏଠି ଦେଖିବେ, ପ୍ରଥମ ବ୍ୟବସାୟୀ ତା ସହିତ ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସିଏ ଠିକ୍ ମାନେ କ'ଣ ମତାମତ ନେବ, ସେଇ ଟାଇମ୍ରେ କ'ଣ କରିବା ଦରକାର, ତା ମାଇଣ୍ଡ ସେଇ ଟାଇମ୍ରେ ଭାବିଲାନି। ଯାହାଫଳରେ ସିଏ ଆଜି ଟିକେ ଫେଲୁଅର୍ ହେଲା ତା ଲାଇଫ୍ର, ସେ ଆଗକୁ ବଢ଼ି ପାରିଲାନି, ତା ଲାଇଫ୍ ପୁରା ଦୁଃଖ କଷ୍ଟରେ ବିତୁଛି। ଆଉ କିନ୍ତୁ ସେକେଣ୍ଡ ବ୍ୟବସାୟୀ, ତା ସହିତ ବି ସେମ୍ ପ୍ରୋବ୍ଲେମ୍ ଆସିଥିଲା, ତାକୁ ବି ସେମ୍ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା। କିନ୍ତୁ ସେ ଯେହେତୁ ଆଗକୁ ବଢ଼ିଥିଲା, ଅଟକି ନଥିଲା, ତେଣୁ ସେ ଲାଇଫ୍ର ସକ୍ସେସଫୁଲ୍ ହେଇପାରିଲା, ତା ବିଜନେସ୍ ବଢ଼ିଲା, ସେ ଖୁସିରେ ରହିପାରିଲା। ତେଣୁ ସିମ୍ପଲ୍ କଥା ହେଉଛି, ଆପଣମାନେ ଏଠି ବୁଝିପାରୁଥିବେ, ଆପଣଙ୍କ ଜୀବନ ମଧ୍ୟ ସେଇଭଳିଆ। ଲାଇଫ୍ର କାହା ଏମିତି କୌଣସି ଜୀବନ ନାହିଁ ଯେ ତା ଲାଇଫ୍ର ପ୍ରୋବ୍ଲେମ୍ସ ନାହିଁ, ତା ଲାଇଫ୍ର କଷ୍ଟ ନାହିଁ। ଆପଣଙ୍କ ଲାଇଫ୍ର ବି ସେଇଭଳିଆ ବହୁତ ସାରା ପ୍ରୋବ୍ଲେମ୍ସ ଥିବ, କଷ୍ଟ ଥିବ, କିନ୍ତୁ ଆପଣମାନେ ସେ ପ୍ରୋବ୍ଲେମ୍ର କିପରି ସଲ୍ୟୁସନ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ସେ ପ୍ରୋବ୍ଲେମକୁ ଆପଣମାନେ କିପରି ଭାବୁଛନ୍ତି, ଆପଣଙ୍କର ସୋଚ୍ କେଉଁ ଭଳିଆ, ଆପଣମାନେ କେଉଁ ଭଳିଆ ଭାବୁଛନ୍ତି, ସେ ପ୍ରୋବ୍ଲେମକୁ ଆପଣମାନେ ସଲ୍ଭ କରିବେ, ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ସକ୍ସେସ୍। ନହେଲେ ଯଦି ଆପଣମାନେ ଫେଲୁଅର୍ ହେଉଛନ୍ତି, ତ ତା'ର ମୁଖ୍ୟ କାରଣ ହେଉଛି ଆପଣମାନେ ନିଜେ। ଯଦି ଆପଣମାନେ ସକ୍ସେସଫୁଲ୍ ହେଇପାରୁନାହାନ୍ତି, ଦୁଃଖ କଷ୍ଟରେ ଚଳୁଛନ୍ତି, ତାହାର ଜିମ୍ମେଦାର ହେଉଛି ଆପଣମାନେ ନିଜେ। ଆପଣମାନେ ନିଜେ ନିଜ ପାଇଁ, ନିଜର ସୋଚ ପାଇଁ, ନିଜର ଚିନ୍ତାଧାରା ପାଇଁ ଆପଣମାନେ ନିଜେ କଷ୍ଟରେ ଚଳୁଛନ୍ତି, ଆଉ କିଛି ବି ନୁହେଁ। କିନ୍ତୁ ଆମ ସହିତ କ'ଣ ହେଇଥାଏ, ଲୋକମାନେ କ'ଣ କହିଥାନ୍ତି, ନିଜ ଯେତେବେଳେ ପ୍ରୋବ୍ଲେମରେ ପଡ଼ିଥାନ୍ତି, କଷ୍ଟରେ ପଡ଼ିଥାନ୍ତି, ସେ କହିଥାନ୍ତି ମୋର ଏ ପ୍ରୋବ୍ଲେମ୍ସ ପାଇଁ, ମୋର ଆଜି ସିଚୁଏସନ୍ ପାଇଁ ସିଏ ଦାୟୀ, ଇଏ ଦାୟୀ, ଇଏ ଦାୟୀ, ତା ପାଇଁ ଏଭଳିଆ ହେଇଛି। ସେମିତି କିଛି ନଥାଏ। ସେମିତି ଆମକୁ ଲାଗିଥାଏ। ଯେଉଁଭଳିଆ ବେପାରୀ ରାଗିକି ଆସିକି ତା ସ୍ତ୍ରୀ ଉପରେ ସୁଝେଇଥିଲା ରାଗ। ଓକେ, ସିଏ ଭାବୁଥିଲା କୁକୁର ପାଇଁ ନା, ସିଏ ସରି, ସେ ଭାବୁଥିଲା ବିଲେଇ ପାଇଁ ତା ଲାଇଫ୍ ଖରାପ ହେଇଗଲା। ବିଲେଇଟା ଯେହେତୁ ବାଟ କାଟିଦେଲା, ତେଣୁ ତା ଲାଇଫ୍ ଖରାପ ହେଇଗଲା। କିନ୍ତୁ ଅଲଗା ଗୋଟେ ବ୍ୟବସାୟୀ, ତାର ବି ତ ବିଲେଇ ବାଟ କାଟିଥିଲା, କିନ୍ତୁ ତା ଲାଇଫ୍ କାହିଁ ଖରାପ ହେଲାନି? ତେଣୁ କୌଣସି ପ୍ରୋବ୍ଲେମ୍ କାହାର କିଛି ଖରାପ କରିନଥାଏ। ଆମର ସୋଚ, ଆମର ଚିନ୍ତାଧାରା ଆମକୁ ଖରାପ କରିଦେଇଥାଏ, ଆମକୁ ଭଲ କରିଦେଇଥାଏ। ତେଣୁ ଯଦି ଆପଣମାନେ ଲାଇଫ୍ର ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛନ୍ତି, ଗୋଟେ କଥା ମନେ ରଖନ୍ତୁ, ସର୍ବଦା ଆଗକୁ ବଢ଼ି ଚାଲନ୍ତୁ, କେବେ ମାନେ ଅଟକନ୍ତୁ ନାହିଁ। କୌଣସି ବି ପ୍ରୋବ୍ଲେମ୍ ଆସିଛି, ଆପଣମାନେ ଅଟକି ଯାଉଛନ୍ତି। ଅଟକି ଗଲେ କ'ଣ ହେବ? ଆପଣଙ୍କ ଲାଇଫ୍କୁ ଆପଣମାନେ ସେଠି ଅଟକେଇ ଦେଲେ। କୌଣସି ପ୍ରୋବ୍ଲେମ୍ ଆଇଲେ ଆପଣମାନେ ସଲ୍ଭ କରି କରିକି ଆଗକୁ ଚାଲନ୍ତୁ, କେବେ ପଛଘୁଞ୍ଚା ଦିଅନ୍ତୁନି। ତ ଯେଉଁ ସମୟରେ ଆପଣମାନେ ପଛଘୁଞ୍ଚା ଦେଇଦେବେ, ସେଇ ସମୟରେ ଆପଣମାନେ ଜାଣିବେ ଆପଣମାନେ ଫେଲୁଅର୍ ଆଡ଼ିକି ଯାଉଛନ୍ତି। ପଛଘୁଞ୍ଚା ଦିଅନ୍ତୁନି, ସର୍ବଦା ଆଗକୁ ବଢ଼ନ୍ତୁ ଆଉ ନିଜର ଚିନ୍ତାଧାରାକୁ ଠିକ୍ କରନ୍ତୁ। କୌଣସି ବି ପ୍ରୋବ୍ଲେମ୍ ଆସୁଛି ଆପଣଙ୍କୁ, ଆପଣ ଚିନ୍ତାଧାରା କରନ୍ତୁ ଯେ ମୋତେ କ'ଣ କରିବା ଦରକାର, କ'ଣ କରିବା ନ ଦରକାର, ଓକେ, କ'ଣ କଲେ ଠିକ୍ ହେବ। ସେଇଟା ଆପଣମାନେ ଚିନ୍ତାଧାରା ଯଦି ଆପଣମାନେ ଠିକ୍ ଥିବ, ଆପଣଙ୍କ ସୋଚ ଯଦି ଠିକ୍ ଥିବ, ତାହେଲେ ଆପଣମାନେ ଠିକ୍ ଡିସିସନ୍ ନେଇପାରିବେ। ନହେଲେ ଆପଣଙ୍କ ନିଜ ଲାଇଫ୍କୁ ଆପଣମାନେ ନିଜେ ଖରାପ କରିଦେବେ, ଆପଣମାନେ ବି ଜାଣିପାରିବେନି। ତ ପଛରେ ଦୋଷ ଦେବେ ଅନ୍ୟମାନଙ୍କୁ, ଯାହାର କୌଣସି ବି ଲାଭ ନାହିଁ। Thank you for watching this video.